ଆଧାର କାର୍ଡ ସହିତ ଲିଙ୍କ ହେବ ଭୋଟର ପରିଚୟ ପତ୍ର। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଓ ପ୍ରଚଳିତ ନିୟମ ଅନୁଯାୟୀ ଏ ଦିଗରେ ପଦକ୍ଷେପ ନିଆଯିବ। ଏଥିପାଇଁ ଆଧାର କର୍ତ୍ତୃପକ୍ଷ ଓ ବିଶେଷଜ୍ଞଙ୍କ ମଧ୍ୟରେ ଶୀଘ୍ର ଆଲୋଚନା ଆରମ୍ଭ ହେବ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଆଜି ହୋଇଥିବା ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ସମ୍ବିଧାନର ଧାରା 326 ଅନୁଯାୟୀ କେବଳ ଭାରତୀୟ ନାଗରିକଙ୍କର ମତଦାନ ଅଧିକାର ରହିଛି। ଆଧାର କାର୍ଡ ହିଁ ଜଣେ ବ୍ୟକ୍ତିଙ୍କର ପରିଚୟ ସୁନିଶ୍ଚିତ କରିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଭୋଟରଙ୍କ ଉପଯୁକ୍ତ ପରିଚୟ ସୁନିଶ୍ଚିତ କରିବା ସହ ସେମାନଙ୍କ ସହ ଯୋଗାଯୋଗ କରିବା ପାଇଁ ଭୋଟର ପରିଚୟ ପତ୍ର ସହ ଆଧାର ଏବଂ ମୋବାଇଲ ନମ୍ବର ଯୋଡ଼ିବାକୁ ନିର୍ବାଚନ କମିଶନ ଉଦ୍ୟମ ଆରମ୍ଭ କରିଛନ୍ତି। ଭୋଟର ତାଲିକାରେ ଅନିୟମିତତା ନେଇ ବାରମ୍ବାର ପ୍ରଶ୍ନ ଉଠୁଥିବାରୁ ଏଥିରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ ଆରମ୍ଭ ହୋଇଛି। ସେହିପରି ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟ ସହିତ ସମନ୍ୱୟ ରଖି ଭୋଟର ତାଲିକା ଅପଡେଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ପୂର୍ବରୁ ଭୋଟର ତାଲିକା ସହ ଆଧାର କାର୍ଡ ସଂଯୋଗ ବାଧ୍ୟତାମୂଳକ ନଥିଲା।